ତ ଭୋଟ ଦେଉଛି ଓଡ଼ିଶା ଏବଂ ଥାର୍ଡ ଫେଜ୍ରେ 6ଟି ସଂସଦୀୟ କ୍ଷେତ୍ରରେ ଭୋଟିଂ ହେଉଛି। ବିଭିନ୍ନ ବୁଥର ଆମେ ଚିତ୍ର ମଧ୍ୟ ଦେଖାଉଛୁ କିଭଳି ଭାବରେ ବର୍ତ୍ତମାନ ଭୋଟିଂ ଚାଲିଛି। ଯେହେତୁ ମୁଖ୍ୟ ନିର୍ବାଚନ ଅଧିକାରୀ ସୂଚନା ଦେଇଥିଲେ କି 6ଟା ପର୍ଯ୍ୟନ୍ତ ସମୟସୀମା ରହିଛି, କିନ୍ତୁ 10ଟା ପର୍ଯ୍ୟନ୍ତ ଯେଉଁମାନେ ଭିତରକୁ ଏଣ୍ଟ୍ରି କରିଥିବେ ସେମାନେ ମଧ୍ୟ ଭୋଟ ଦେବା ପର୍ଯ୍ୟନ୍ତ ସମୟ ରହିବ। ତ ଭୁବନେଶ୍ୱର ବରିମୁଣ୍ଡରେ କିଭଳି ଭାବରେ ବର୍ତ୍ତମାନ ଭୋଟିଂ ଚାଲିଛି ସେ ବାବଦରେ ଅଧିକ ସୂଚନା ପାଇଁ ଅତୁଲ୍ୟ ବାଉଦ ଯୋଡ଼ି ହେଉଛନ୍ତି ଏବଂ କଟକ ଝୋଲାସାହିରୁ ଆମ ସହିତ ଯୋଡ଼ି ହେଉଛନ୍ତି ଦେବାଶିଷ ମହାନ୍ତି, ଆମ ପ୍ରତିନିଧି। ଦେବାଶିଷ, ଜାଣିବା ପାଇଁ ଚାହିଁବି ଯେ ଏବେ ବୁଥରୁ ଚିତ୍ର କଣ ଆସୁଛି, କାହିଁକି ନା ଯେହେତୁ ସମୟ ଗଡ଼ି ସାରିଛି, କିନ୍ତୁ ଯେହେତୁ କୁହାଯାଇଥିଲା ନିର୍ବାଚନ ଅଧିକାରୀ ଯାହା କହିଥିଲେ କି ଯେଉଁମାନେ ଭିତରକୁ ଏଣ୍ଟ୍ରି କରିସାରିଥିବେ ସେମାନଙ୍କ ପର୍ଯ୍ୟନ୍ତ ସଫିସିଏଣ୍ଟ ଟାଇମ୍ ଅଛି, ସେମାନେ ଭୋଟ ଦେଇପାରିବେ।
ଦେଖନ୍ତୁ, ଆମେ ଝୋଲାସାହିର 174 ନମ୍ବର ବୁଥରେ ଅଛୁ। ଆପଣ ଦେଖିପାରୁଥିବେ ଏବେ ମଧ୍ୟ ଲମ୍ବା ଲାଇନ ଲାଗିଛି ଏବଂ ଲୋକମାନେ ଅପେକ୍ଷା କରିଛନ୍ତି ଭୋଟ ଦେବା ପାଇଁ ଏବଂ ଲୋକମାନେ ଅସନ୍ତୋଷ ପ୍ରକାଶ। ଆଜ୍ଞା, କଣ ଆକ୍ଚୁଆଲି ଅସୁବିଧା କଣ ହେଲା? 6ଟା ପରେ ମଧ୍ୟ ଆପଣମାନେ ଅପେକ୍ଷା
ଆଜ୍ଞା, 2 ଘଣ୍ଟା ହେଲା ମେସିନ୍ ଖରାପ ଥିଲା। 2 ଘଣ୍ଟାର ଯୋଉ ମେସିନଟା ଖରାପ ଥିଲା, ସେଇ ହିସାବରେ ଆପଣ ଯଦି ଦେଖିବେ ପାଣିର ବନ୍ଦୋବସ୍ତ ନାହିଁ। ଲୋକମାନେ ଏଇ ଯୋଉ 2 ଘଣ୍ଟା ମେସିନଟା ଖରାପ ହେଲା, ସେଥିପାଇଁ ଆଉ ଟାଇମ ଦଉନାହାନ୍ତି। ଆମମାନଙ୍କୁ କୁପନ ଦେଇଛନ୍ତି ଯେ 6ଟା ପରେ ଯୋଉମାନେ ଛିଡ଼ା ହୁଅନ୍ତୁ। ଆମେ ଦେଢ଼ 2 ଘଣ୍ଟା ହେଲାଣି ଛିଡ଼ା ହେଇଛୁ। ଲେଡିଜ ମାନେ ବେହୋସ ହେଇଛନ୍ତି ଆଉ ପୋଲିସ ମାନେ ବହୁତ ଆମକୁ ହେଲ୍ପ କରିଛନ୍ତି, ଲାଇନ ଲଗେଇକି ରଖିଛନ୍ତି, କୁପନ ମଧ୍ୟ ଦିଆହେଇଛି। କିନ୍ତୁ ପ୍ରୋବ୍ଲେମ ହଉଛି ଯୋଉ ବୁଥ ଭିତରେ କିଛି ଆମର ଫ୍ୟାସିଲିଟିଜ ନାହିଁ। ଏ ଖରାରେ ଲାଇନ ଲଗେଇକି ଛିଡ଼ା ହେଇକି ହଇରାଣ ହଉଛନ୍ତି। ଲେଡିଜ ମାନେ ବହୁତ ଗଲାଣି।
ଆପଣ 2 ଘଣ୍ଟା, ଆପଣ 2 ଘଣ୍ଟା?
ଆଜ୍ଞା, 2 ଘଣ୍ଟା ହେଲାଣି ଆମେ ଛିଡ଼ା ହେଇଛୁ।
ଆଚ୍ଛା, ଟୋକନ କୋଉଠି ଦିଆ? ଆମକୁ ଟୋକନ ଆମକୁ ଏଇଠି ଦିଆହେଇଛି।
ମୁଁ ଆସିକି 5:45ରୁ ଛିଡା ହେଇଛି। ମତେ କହୁଛନ୍ତି ଟୋକନ ନାହିଁ, ଭୋଟ ଦବନି।
ଦବନି।
ଆଉ ଟୋକନ କିଏ ଦେଲା?
ଆଉ ଭୋଟ ଆମର କଣ ନଷ୍ଟ କରିବୁ?
କୋଉ କିଏ ସିଷ୍ଟମ କିଏ କଲା? ଟୋକନ ଦବ, ଭୋଟ ଦବ, ନହେଲେ ନାହିଁ। ଏମିତି କିଛି ଅଛି?
ଆମର ତ ସବୁ ଅଛି ନା।
ଆଇନ ଅଛି?
ଆପଣ କେତେବେଳୁ ଆସିଲେଣି?
5:45ରେ। ହଁ।
ଅନ୍ୟମାନେ
ନମାଜ ପଢିବାକୁ ମୁଁ 5:30ରୁ ଠିଆ ହେଇଛି। ମୋ ୱାଇଫକୁ ମୁଁ ପଠେଇଥିଲି ଘରକୁ, ଭୋଟ ଦେଲେନି।
ଟୋକନ ଦିଆଯାଇଛି ନା?
ହଁ, ଏବେ ଧରିଛି ହାତରେ ସବୁ।
ଆପଣମାନେ ଟୋକନ ପାଇନାହାନ୍ତି?
ନାଇଁ, ପାଇନି।
ନମାଜ ପଢିବା ପାଇଁ ଯାଇଥିଲେ, ସେଇଥିପାଇଁ ସେଇ ଟାଇମ ସମୟରେ ଟୋକନଟା ଦେଇଦେଲେ ସେମାନେ।
ମାଗୁଛି, ଟୋକନ ଦଉନାହାନ୍ତି।
ତ ଅବିକା ଟୋକନ ଦେଲା ବେଳେ
ବ୍ୟବସ୍ଥା ଠିକ ହେଇନି କହୁଛନ୍ତି।
ସେ ବ୍ୟବସ୍ଥା ଠିକ ହେଇନି।
ନାଇଁ, ଆମର ଇନଚାର୍ଜ ଯୋଉ କହୁଛନ୍ତି ଠିକ କଥା କହୁଛନ୍ତି। ଲାଇନ ଲଗେଇକି ସେମାନେ ନିଜେ ଆମକୁ ଦେଇଛନ୍ତି, କୁପନ ସବୁ ଦେଇଛନ୍ତି। କିନ୍ତୁ ଏଇଠିକାର ଯୋଉ ବ୍ୟବସ୍ଥା ହେଇଛି, ପାଣି ନାହିଁ, ଖରା ନାହିଁ, ସେଥିପାଇଁ ହଇରାଣ ହଉଛୁ ଲୋକ। କିନ୍ତୁ
ସେ ଲୋକ ଆସିଲେ ଆଜ୍ଞା, କିଛି ଲୋକ ଅଭିଯୋଗ କରୁଛନ୍ତି ଯେ ଟୋକନ ପାଇନାହାନ୍ତି 6ଟା ପୂର୍ବରୁ।
6ଟା ପରେ ପୂର୍ବରୁ ନା, ମୁଁ ଏଇଟା କହିବାକୁ ଚାହୁଁଛି। 6ଟା ପୂର୍ବରୁ ଯୋଉମାନେ ଆସନ୍ତି ତାଙ୍କୁ ଟୋକନ ମିଳୁଛି, ଯୋଉମାନେ 6ଟା ପରେ ଆସନ୍ତି ତାଙ୍କୁ ଟୋକନ।
ଆଜ୍ଞା, ମୁଁ 5:30 ଠିଆ ହେଇଛି ମୋ ୱାଇଫକୁ ନେଇକି।
ଦେଖୁଥିଲେ ଯାହା ପୁରୀଘାଟ ଥାନା ଅଧିକାରୀ ଯାହା କହୁଥିଲେ କି 6ଟା ପୂର୍ବରୁ ଯୋଉମାନେ ଆସିଛନ୍ତି ସେମାନଙ୍କୁ ଟୋକନ ଦିଆଯାଇଛି ଏବଂ ଯୋଉମାନେ ଟୋକନ ଦିଆଯାଇଛି ସେମାନେ ହିଁ କେବଳ ଭୋଟ ଦେବା ପାଇଁ ଅନୁମତି ଦିଆଯିବ ଏବଂ ଯୋଉମାନେ ଟୋକନ ପାଇନାହାନ୍ତି ସେମାନେ ଭୋଟ ଦେଇପାରିବେ ନାହିଁ। ଏବଂ ଆପଣ ଦେଖୁଥିବେ ଏଇ ଯୋଉ ଲମ୍ବା ଲାଇନ, ଏବେ ମଧ୍ୟ ଲୋକମାନେ ଅପେକ୍ଷା କରି ରହିଛନ୍ତି ଭୋଟ ଦେବା ପାଇଁ, କିନ୍ତୁ ସେମାନଙ୍କ ପାଖରେ ଟୋକନ ନାହିଁ। ଆପଣମାନଙ୍କ ପାଖରେ ଟୋକନ ଅଛି?
ଟୋକନ କୋଉଠି ଦିଆହେଇଛି କି ଆମକୁ? କିଛି ଦେଇନି, ଲାଇନ ଠିଆ କରୁଛନ୍ତି।
ଲାଇନ ଯୋଉ ଲାଗିଥିଲା ଖରା ପାଇଁ, ଏତେ ଖରା ହଉଥିଲା, ଯାହା ଯୋଗୁ ଲୋକ ଛିଡା ହେଲେନି। ଯେତେବେଳେ ଖରା ଯେତେବେଳେ ଇଏ ହେଲା, ଯେତେବେଳେ ବର୍ଷା ଉଠିକି ଆସିଲା, ସେତେବେଳଠୁ ଲାଇନ ଲାଗିଛି, ଆମକୁ ଟୋକନ ହିଁ ମିଳିନି, ବୁଝିପାରୁଛନ୍ତି? ଆଉ ଆମର ହକ୍ ଅଛି ଭୋଟ ଦେବା ପାଇଁ, ଆମେ ଦେବାନି? ସେ ଟାଇମିଂ ଖରାକୁ ଦେଖୁନାହାନ୍ତି, କିଛି ଦେଖୁନାହାନ୍ତି, ଖାଲି କହୁଛନ୍ତି।
ଆପଣମାନେ ବି ଜାଣିବା ଦରକାର ନା ନାଇଁ? 6ଟା ପର୍ଯ୍ୟନ୍ତ, 6ଟା ପର୍ଯ୍ୟନ୍ତ ଥିଲା, 6ଟା ସମୟ ପରେ।
ଜାଣିଛୁ ସାର୍, ମେସିନ ଯଦି
ଖରାପ ହେଲା, ଆମେ ଯୋଉ ୱେଟ୍ କରିକି ଯୋଉ ଯାଇଥିଲୁ।
ମେସିନ ଖରାପ ହେଇଛି।
ଆଜ୍ଞା।
ଖରାପ ହେଇଛି। ଆଉ ସେଇଥିରେ ଆମର ଦୋଷ କଣ? ଆମକୁ ଭୋଟ ଦେବାନି? ଆମର କଣ ହକ୍ ନାହିଁ ଭୋଟ ଦେବାନି?
2 ଘଣ୍ଟା ପରେ ଷ୍ଟାର୍ଟ ହେଲା, ଆମେ 2 ଘଣ୍ଟା ୱେଟ୍ କରି ଗଲୁ, ତାର କିଛି ଉପାୟ ନାହିଁ ନା।
ଶୁଣୁଥିଲେ ରଶ୍ମି, ଯାହା ଲୋକଙ୍କର ଅସନ୍ତୋଷ ଥିଲା ଦୀର୍ଘ ସମୟ ଧରି ସେମାନେ ଅପେକ୍ଷା
ଟୋକନକୁ ନେଇ ବିବାଦ ଦେଖାଦେଇଛି। ଯେହେତୁ ଲୋକଙ୍କର ଅଭିଯୋଗ ଯେ ଦୀର୍ଘ ସମୟ ଅପେକ୍ଷା କରିଥିଲେ, ତଥାପି ଯେହେତୁ ଏବେ ଭିତରକୁ ଛଡ଼ାଯାଉ ନାହିଁ, ସେମାନଙ୍କୁ ଭୋଟ ଦେବାରୁ ବଞ୍ଚିତ କରାଯାଉଛି, ଯାହାକୁ ନେଇ ଏଭଳି ଭାବରେ ଅସନ୍ତୋଷ ଦେଖାଦେଇଛି। ପୋଲିସ ମଧ୍ୟ ମୁତୟନ ହୋଇଛନ୍ତି ଏବଂ ଗଣ୍ଡଗୋଳ ପରିସ୍ଥିତି ମଧ୍ୟ ସୃଷ୍ଟି ହେଉଛି। ଇଏ କଟକ ଝୋଲା ସାହିରୁ ଯାହା ଆପଣ ଚିତ୍ର ଦେଖାଉଛନ୍ତି ବର୍ତ୍ତମାନ।